ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଉପନ୍ୟାସ ମିଛ ମାୟା, ଲେଖକ ବିଭୂତି ପଟ୍ଟନାୟକ। ଏଥର ସତକୁ ସତ ଭୟ ପାଇଯାଇଥିଲା ଯଶୋଦା। ତାକୁ ଏ ଉଆସରୁ ତଡ଼ି ଦେବା ପାଇଁ ସାନ ସାଆନ୍ତେ ତାକୁ ଆଉ ଜଣକ ସାଙ୍ଗରେ ଛନ୍ଦି ଦେବା ପାଇଁ ଚାହୁଁଛନ୍ତି ବୋଲି ତାର ସନ୍ଦେହ ହୋଇଥିଲା। ଯୁବତୀ ବିଧବାକୁ ଘରେ ରଖିଲେ ନିନ୍ଦା ରଟିବ ବୋଲି ବାବୁ ବୋଧହୁଏ ତାକୁ ବିଦା କରିବାକୁ ଚାହୁଁଛନ୍ତି। କ'ଣ କରିବ କିଛି ବୁଦ୍ଧିବାଟ ଦେଖାଯାଇ ନଥିଲା ଯଶୋଦାକୁ। ସେ ନଟବାବୁଙ୍କ ପାଦ ଜାବୁଡ଼ି ଧରି କାନ୍ଦି ଉଠିଥିଲା। କହିଥିଲା, ମୋତେ ତଡ଼ି ଦିଅ ନା ବାବୁ, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବି ନାହିଁ। ଛୁଆବାବୁକୁ ମୋ କୋଳରୁ ଛଡ଼ାଇ ନିଅନ୍ତୁ ନାହିଁ। ତାପରେ ଆଉ ତାକୁ ଅନ୍ୟଠାରେ ବାହା ହେବା କଥା କେବେ ଉଠାଇ ନାହାନ୍ତି ନଟ ସାଆନ୍ତେ। ଜମିଦାରୀ ଯାଇଛି, ମାଳ ମାଳ ଚାକର ଚାକରାଣୀ, ବରକନ୍ଦାଜ, ପିଆଦା, ଗୁମାସ୍ତା ବିଦା ହୋଇଛନ୍ତି, କିନ୍ତୁ ଅଠା ଭଳି ଲାଖି ରହିଯାଇଛି ଯଶୋଦା। ଛୁଆବାବୁ ବଡ଼ ହୋଇ କଲେଜରେ ପଢ଼ିବାକୁ କଟକ ଯାଇଛନ୍ତି। ନଟ ସାଆନ୍ତେ ଭୋଟରେ ଠିଆ ହେବା ପାଇଁ ରାଜନୀତିରେ ମାତିଛନ୍ତି। ଘର ବାହାର, ବାରି ବଗିଚା, ଚାଷବାସ ସବୁ କଥା ବୁଝିବାର ଦାୟିତ୍ୱ ପଡ଼ିଛି ଯଶୋଦା ଉପରେ। ତୃତୀୟ ଶ୍ରେଣୀ ଯାଏ ପାଠ ପଢ଼ିଥିବା ଚାଷୀ ଘରର ବିଧବା ବୋହୂ ପଟ୍ଟନାୟକ ପରିବାରର ଗୃହକର୍ତ୍ରୀ ହୋଇଯାଇଛି। ଅଭୟ ତାକୁ ସାନ ମା ବୋଲି ଡାକେ। ଚାକର ଚାକରାଣୀ, ମୂଲିଆ ମୂଲିଆଣୀମାନେ ତାକୁ ଡାକନ୍ତି ସାନ ସାଆନ୍ତାଣୀ। ଏକା ହର ପଟ୍ଟନାୟକଙ୍କ ବିଧବା ସ୍ତ୍ରୀ ସୁଲକ୍ଷଣା ତାକୁ ଡାକନ୍ତି ଗୁମାସ୍ତାଣୀ। ତାଙ୍କ ଡାକ ଶୁଣି ଯଶୋଦା ଛାତିରେ ଛନକା ପଶି ଯାଇଥିଲା। ହଠାତ୍ କାହିଁକି ଏତେ ଦିନ ପରେ ସୁଲି ଭାଉଜ ତାକୁ ଖୋଜୁଛନ୍ତି? ସେ ଲୁଗା ତୋଳା ଛାଡ଼ି ଅଗଣାରୁ ଦାଣ୍ଡ ଦୁଆରକୁ ଚାଲିଗଲା ବେଳେ ସୁଲକ୍ଷଣା ଦ୍ୱାରବନ୍ଧ ଟପି ଘର ଭିତରକୁ ପଶି ଆସୁଥିଲେ। ସେ ଏକା ନୁହନ୍ତି, ତାଙ୍କ ସାଙ୍ଗରେ ସାଆନ୍ତ ସାହି ଆଉ ବ୍ରାହ୍ମଣ ସାହିର ଆଉ 4-5 ଜଣ ସ୍ତ୍ରୀ ଲୋକମାନେ ମଧ୍ୟ ଆସିଥିଲେ। ଏତେ ଲୋକଙ୍କୁ ଦେଖି ଘାବରେଇଗଲା ଯଶୋଦା। ସେମାନେ କ'ଣ ପାଇଁ ଯୂଥବଦ୍ଧ ଭାବରେ ଅବେଳରେ ତାଙ୍କ ଘରକୁ ଆସିଛନ୍ତି, ସେ ଅନୁମାନ କରିପାରିଲା ନାହିଁ। ସୁଲକ୍ଷଣା ଚାରିଆଡ଼କୁ ଅନେଇ ପଚାରିଲେ, ସାଆନ୍ତେ ତ ଇଲେକ୍ସନ ପ୍ରଚାରରେ ଗଲେ, ଅଭି କାହିଁ ଦିଶୁନାହିଁ ତ? ବ୍ୟାଙ୍କ ଚାକିରି ପାଇଁ କ'ଣ ଇଣ୍ଟରଭ୍ୟୁ ଦେବାକୁ ଚିଠି ଆସିଥିଲା। 4-5 ଦିନ ହେଲା କଟକ ଯାଇଛି, କାଲି ଫେରିବ। ତା ପାଖରେ କ'ଣ କାମ ଥିଲା? ଯଶୋଦାର କଥା ଶୁଣି ସୁଲକ୍ଷଣା ଗାଁର ଅନ୍ୟ ସ୍ତ୍ରୀ ଲୋକମାନଙ୍କ ମୁହଁକୁ ଅନାଇଲେ। ଯଶୋଦାକୁ ଲାଗିଲା ସେମାନେ ନିଜ ନିଜ ଭିତରେ ଆଖି ଠରାଠରି ହେଉଛନ୍ତି। କ'ଣ କହିବେ ବୋଲି ଚାହୁଁଛନ୍ତି, କିନ୍ତୁ ମୁହଁ ଖୋଲି କିଛି କହିପାରୁନାହାନ୍ତି। ସେ କହିଲା, ଦ୍ୱାର ମୁହଁ ପାଖରେ ଠିଆ ହୋଇ ରହିଲେ କାହିଁକି? ଭିତରକୁ ଆସୁନାହାନ୍ତି? ବ୍ରାହ୍ମଣ ସାହିର ବେଙ୍ଗନାନୀ ହାତ ହଲାଇ ମନା କଲା। କହିଲା, ଥାଉ ଥାଉ, ଆମେ ବସିବାକୁ ଆସିନାହୁଁ, ଭୋଟ ପ୍ରଚାରରେ ବାହାରିଛୁ। ଆହୁରି କେତେ ଘର ବୁଲିବାକୁ ହେବ। ଯାହାହେଲେ ବି ନଟ ପଟ୍ଟନାୟକ ଆମ ଗାଁ ଲୋକ। ତାଙ୍କ ବାପା ରାୟ ସାହେବ ଏ ଗାଁରେ ସ୍କୁଲ ବସେଇଛନ୍ତି, ମନ୍ଦିର ତୋଳେଇଛନ୍ତି। ତାଙ୍କ ପୁଅ MLA ହେଲେ ଗାଁରେ ଡାକଘର ଖୋଲିବ, ଡାକ୍ତରଖାନା ହେବ। ସେଥିପାଇଁ ଆମେ ନରହରିପୁର ଗାଁର ମହିଳା ସମିତିର ବାମା ବାହିନୀ ଆଖପାଖ ଗାଁରେ ବୁଲି ମହିଳା ଭୋଟରମାନଙ୍କୁ ଶଗଡ଼ ଚିହ୍ନରେ ମୋହର ମାରିବାକୁ ବୁଝାଉଛୁ। ଆମ ଯୋଗୁଁ ଏ ପଞ୍ଚାୟତରେ ଶଗଡ଼ ସପକ୍ଷରେ ହାୱା ବହୁଥିଲା। ଆଉ କ'ଣ ହାୱା ଅଛି? ହାୱା ତ ହାଉଲେ ହାଉଲେ ଛତା ଆଡ଼କୁ ବହିଲାଣି। ଛତାବାଲା ବୋତଲ ବାଣ୍ଟିବା ସଙ୍ଗେ ସଙ୍ଗେ ସେ ଲିଫଲେଟ୍ ବାଣ୍ଟିବା ପରେ ଶଗଡ଼ ସପକ୍ଷରେ ବହୁଥିବା ଥଣ୍ଡା ପବନ ଗରମ ହୋଇଗଲାଣି। ଆମେ ଯୁଆଡ଼େ ଶଗଡ଼ ସପକ୍ଷରେ କହିବାକୁ ଯାଉଛୁ, ଲୋକେ ଛତାବାଲାଙ୍କ ଲିଫଲେଟ୍ ଦେଖାଇ ପଚାରୁଛନ୍ତି। କଥା ଅଧା ରଖି ଅଟକିଗଲା ସାଆନ୍ତ ସାହିର ଶାନ୍ତି। ବେଙ୍ଗନାନୀ ତାକୁ ଚିହାଇଁ ଦେଲା, ଚୁପ୍ ହୋଇଗଲୁ କାହିଁକି, କହୁନୁ? ନାଇଁ, ସୁଲି ଖୁଡ଼ି କୁହନ୍ତୁ। ସୁଲକ୍ଷଣା କହିଲେ, ମୁଁ ତ କହିଲେ କହିବେ କହୁଛି, ଅର୍ଥରୁ ଅନର୍ଥ ବାହାରିବ। ଲୋକେ କହିବେ ମୁଁ ଦେଖି ସହିପାରୁନାହିଁ ବୋଲି ନିଆଶ୍ରୀ ବିଧବାଟା ନାଁରେ ଲଗେଇ ଜୋଟେଇ କହୁଛି। ମୋ ମୁଣ୍ଡ ବାଳ ପାଚି ଝୋଟ ହୋଇଗଲାଣି। ଏସବୁ କଥା କିଏ କାହାକୁ ମୁହେଁ ଖୋଲି କହେ? ଶେଷକୁ କଥାଟା କାଗଜରେ ଛପା ହୋଇ ବଣ୍ଟା ହେବା ଯାଏ ଗଲା। ଯଶୋଦା ଆବାକାବା ହୋଇ ଠିଆ ହୋଇଥାଏ। ଏମାନେ କ'ଣ କହିବାକୁ ଚାହୁଁଛନ୍ତି ସେ ବୁଝିପାରୁନଥାଏ। ଶେଷକୁ ବେଙ୍ଗନାନୀ କଥାର ଗୁମର ଫିଟାଇ ଦେଲେ। ନଟ ପଟ୍ଟନାୟକ ଗୁମାସ୍ତା କୂଳର ବିଧବା ସ୍ତ୍ରୀକୁ ବାହା ନ ହୋଇ ଘରେ ରଖିଛି ବୋଲି ଛତାବାଲା ପ୍ରଚାରପତ୍ର ବାଣ୍ଟୁଛନ୍ତି। ଅନ୍ୟ କାହାର ସ୍ତ୍ରୀକୁ ବାହା ନ ହୋଇ ଭୋଗ କରିବା ପାପ।
ଏଭଳି ପାପୀକୁ ଭୋଟ ଦେଲେ ଦେଶ ରସାତଳକୁ ଯିବ। ସେ ପ୍ରଚାରପତ୍ର ପଢ଼ିଲା ପରେ ଲୋକେ ପାପର ଶଗଡ଼ରୁ ଓହ୍ଲେଇ ଆସି ଛତା ତଳେ ଆଶ୍ରା ନେବାକୁ ଠିକ୍ କରିଛନ୍ତି। ବେଙ୍ଗନାନୀର କଥା ଶୁଣି ଜଳି ଉଠିଲା ଯଶୋଦା। କହିଲା, ନଟ ସାଆନ୍ତଙ୍କ ମା ମୋତେ ଝିଅ କରି ବାହା ଦେଇଥିଲେ। ସେଇ ମୋତେ ଏ ଘରେ ଜାଗା ଦେଇଛନ୍ତି। ନଟ ସାଆନ୍ତଙ୍କୁ ମୁଁ କୌଣସି ଦିନ ପାପ ଆଖିରେ ଦେଖିନାହିଁ। ନଟ ସାଆନ୍ତେ ଦେବତା, ମଣିଷ ନୁହନ୍ତି। ଯେଉଁମାନେ ତାଙ୍କ ନାଁରେ ମିଛ ସତ ଯୋଡ଼ି ନିନ୍ଦା କରୁଛନ୍ତି, ଯଦି ସତରେ ଧର୍ମ ଥିବ ତାହେଲେ ସେମାନଙ୍କ ବଂଶ ବୁଡ଼ିଯିବ। ଶାନ୍ତି କହିଲା, ତୁ ଓଲଟା ଆମ ଉପରେ ତାନ ଛିଣ୍ଡାଇ ଦଉଛୁ କାହିଁକି? ଇଲେକ୍ସନରେ ଧର୍ମ ଅଧର୍ମ କ'ଣ? ଏଇଟା ସ୍ୱାଧୀନ ଦେଶ, ଲୋକଙ୍କର କଥା କହିବାର ଅଧିକାର ଅଛି। ଯିଏ ଯାହା ପାରୁଛି କହୁଛି, ସେମାନଙ୍କ ପାଟି ବନ୍ଦ କରିବ କିଏ? ବେଙ୍ଗନାନୀ ବୁଝାଇଲା ଭଳି କଅଁଳ କଣ୍ଠରେ କହିଲା, ଦେଖ ଯଶୋଦା, ଲୋକଙ୍କ ପାଟି ବନ୍ଦ କରିବା ପାଇଁ ତୁ ନିର୍ବାଚନ ଶେଷ ହେବା ଯାଏ ଏ ଘର ଛାଡ଼ି ଚାଲିଯା। ତୁ ସିନା ଏଠାରେ ଥିଲେ ଲୋକେ ତୋ ଆଡ଼କୁ ଆଙ୍ଗୁଠି ଦେଖେଇବେ, ତୁ ନଥିଲେ ତାଙ୍କ କଥା ଶୁଣିବ କିଏ? ତୁ ଯଦି ତୋ ବାବୁ ନିର୍ବାଚନରେ ଜିଣିବା ଚାହୁଁ, ଆଜି ଏ ଘର ଛାଡ଼ି ଚାଲିଯା। ମୁଁ ଯିବି କୁଆଡ଼େ? ମୋତେ ଆଶ୍ରା ଦେବ କିଏ? ସୁଲକ୍ଷଣା ମଝିରେ ଝାମ୍ପି ପଡ଼ିଲେ, କାହିଁକି? ତୋର କ'ଣ ବାପ ଘର ନାହିଁ? ଭାଇ ହାତରେ ବିଡ଼ା ବିଡ଼ା ଟଙ୍କା ପଠଉଛୁ, କହୁଛୁ କ'ଣ ନା ମୋତେ ଆଶ୍ରା ଦେବ କିଏ? ଏ ଘରେ ତ କଳାକନା ବୁଲେଇ ସାରିଲୁଣି। ଶେଷକୁ ଯିଏ ତୋତେ ଆଶ୍ରା ଦେଇଛି ତାକୁ ବଦନାମ କରି ନିର୍ବାଚନରେ ନ ହରାଇଲେ ତୋ ମନର ଶାନ୍ତି ହେବ ନାହିଁ। ଆସ, ଆମେ ଯିବା। ଗୁଡ଼ ବଣା ଛାଡ଼ି ଜନ୍ଦା ଯିବ କୁଆଡ଼େ? ସେମାନେ ଚାଲିଗଲେ। କିନ୍ତୁ ଯେଉଁଠି ଛିଡ଼ା ହୋଇଥିଲା ସେଠାରୁ ପାଦେ ଘୁଞ୍ଚି ପାରିଲା ନାହିଁ ଯଶୋଦା। ସେ ଜାଣେ ସେ ଜନ୍ଦା ନୁହେଁ କି ରାୟସାହେବଙ୍କ ଘର ଗୋଡ଼ ହାଣ୍ଡି ନୁହେଁ। ଧନ ଲୋଭରେ ସେଠାରେ ପଡ଼ି ରହିନାହିଁ। ଏ ଘର ପ୍ରତି ତାର ମାୟା ଆସିଯାଇଛି। 26 ବର୍ଷ କାଳ ସେ ଘରର ଇଟା ପଥର, ମାଟି ଗୋଡ଼ି ସହିତ ଯୋଡ଼ି ହୋଇଯାଇଛି। ସେଥିପାଇଁ ଏ ଘରୁ ଗୋଡ଼ କାଢ଼ିଯିବା କଥା ଭାବିଲେ ତାର ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହୋଇଗଲା ଭଳି ଲାଗୁଛି। ସତରେ କ'ଣ ତାକୁ ନିଜ ପାଖରେ ଆଶ୍ରା ଦେଇଛନ୍ତି ବୋଲି ଲୋକେ ନଟ ସାଆନ୍ତଙ୍କୁ ଭୋଟ ଦେବେ ନାହିଁ? ଗତଥର ତ ସେ ଭୋଟରେ ହାରିଥିଲେ, କେହି ତା ଆଡ଼କୁ ଆଙ୍ଗୁଠି ଦେଖେଇ ନଥିଲେ। ଏଥର କାହିଁକି ତାଙ୍କ ଜିତିବା ହାରିବା ପାଇଁ ସେ ଦାୟୀ ହେବ? 4-5 ଦିନ ନୁହେଁ, 9 ଦିନ ପରେ ନରହରିପୁରକୁ ଫେରିଆସିଲା ଅଭୟ। ଇଣ୍ଟରଭ୍ୟୁ ପରେ ଚାକିରି ବିଷୟରେ ଖୋଜ ଖବର ନେଉଥିଲା। ଷ୍ଟେଟ୍ ବ୍ୟାଙ୍କରେ ତାର ଚାକିରି ପକ୍କା, ପ୍ରୋବେସନ୍ ଅଫିସର ଚାକିରି। କିନ୍ତୁ ତାର କେଉଁଠି ପୋଷ୍ଟିଂ ହେବ ଶେଷ ପର୍ଯ୍ୟନ୍ତ ସେ ଜାଣିପାରିଲା ନାହିଁ। ଗୋଟିଏ ସପ୍ତାହ ମଧ୍ୟରେ ନିଯୁକ୍ତି ପତ୍ର ଆସିଯିବ, ଏଇ ଆଶ୍ୱାସନା ନେଇ ସେ ଗାଁକୁ ଫେରିଆସିଲା। କିନ୍ତୁ ଗାଁରେ ପହଞ୍ଚି ଦେଖିଲା ଯୁଦ୍ଧ ଲାଗିଯାଇଛି। କେବଳ ନିର୍ବାଚନ ଯୁଦ୍ଧ ନୁହେଁ, ଧର୍ମ ଯୁଦ୍ଧ। ରାଣୀକୁ ନେଇ ଲଙ୍କାକାଣ୍ଡ। ଘରେ ଯଶୋଦା ନାହିଁ। ପଦ ସାର୍ଙ୍କ ଘରେ ଅନିତା ମାଉସୀ କିମ୍ବା ରାଣୀ ନାହାନ୍ତି। ଘର ଜଗି ପିଣ୍ଡାରେ ବସି ରହିଛନ୍ତି ଅଥଙ୍ଗା ହରିଜନ ସାହିର ଦୁଇଜଣ ଠେଙ୍ଗାଧାରୀ ଯୁବା ପୁରୁଷ। ସେମାନଙ୍କ ନାମ ଜାଣେ ନାହିଁ ଅଭୟ। ମାଉସୀ କୁଆଡ଼େ ଗଲେ? ସେ ନୂଆଗଡ଼ ଖ୍ରୀଷ୍ଟାନପଡ଼ାକୁ ଚାଲିଯାଇଛନ୍ତି। ଆଉ ରାଣୀ? ସେ ଆମ ଅଥଙ୍ଗା ସ୍କୁଲ ଘରେ ସୁମିତା ଦିଦିମଣିଙ୍କ ସାଙ୍ଗରେ ରହୁଛନ୍ତି। ବାବୁ, ଆମ ଅଥଙ୍ଗାରେ ପାଠପଢ଼ା ସାଙ୍ଗକୁ କାମଧନ୍ଦା ଶିଖା ଇସ୍କୁଲ ଆରମ୍ଭ ହୋଇଛି। ସୂତା କଟା, ଲୁଗାବୁଣା, ହେସ ମସିଣା ବୁଣା ବିଷୟରେ ତାଲିମ ଦିଆଯାଉଛି। ତମେ ଦୁହେଁ ଏଠାରେ କ'ଣ କରୁଛ? ଘର ପହରା ଦେଉଛୁ। ରାତିରେ ଟିମା ଆଉ ଗୁନା ଦୁଇଜଣ ରାତି ଉଜାଗର ହୋଇ ଜଗନ୍ତି। ଦିନସାରା ଆମେ ଦୁହେଁ। ତମ ନାଁ କ'ଣ? ଗୁରିଆ ଆଉ ସନିଆ। ଆଚାର୍ଯ୍ୟ ଗୋସାଇଁଙ୍କର ପୁଅ ଆଉ ମାଧବ ମିଶ୍ରଙ୍କ ଭଣଜା ରାଣୀ ଅପାଙ୍କୁ ଜୋର କରି ମଦ ପିଆଇବାକୁ ବସିଥିଲେ। ମାଡ଼ ପିଟାପଟି ହେଲେ। ଆମେ ଅଥଙ୍ଗାର ଅଧେ ମରଦ ବି ଜେଲରେ ପଶିଥିଲେ। ମା ମାଳତୀ ଦେବୀ ଆସି ସେମାନଙ୍କୁ ଜାମିନରେ ମୁକୁଳାଇ ଆଣିଛନ୍ତି। ହେଲେ ଆଚାର୍ଯ୍ୟ ଗୋସାଇଁଙ୍କ ପୁଅ ଆଉ ମାଧବ ମିଶ୍ରଙ୍କ ଭଣଜାକୁ ଜାମିନ ମିଳିନାହିଁ। ଗାଁ ଲୋକେ ତାତି କରି ଅଛନ୍ତି। ରାଣୀ ଅପାଙ୍କ ଘରେ ନିଆଁ ଲଗେଇ ଦେବେ ବୋଲି ଧମକ ଦେଇଛନ୍ତି। ସେଥିପାଇଁ ଆମେ ପାଳି କରି ଏ ଘର ଜଗୁଛୁ। ଗୁରିଆ ଆଉ ସନିଆଙ୍କଠାରୁ ସବୁ କଥା ଶୁଣି ସ୍ତବ୍ଧ ହୋଇଗଲା ଅଭୟ। ଏଇ 9 ଦିନ ମଧ୍ୟରେ ଭୋଟକୁ କେନ୍ଦ୍ର କରି ଯେ ଛଣିପୁର ନିର୍ବାଚନ ମଣ୍ଡଳୀରେ ଗୋଟିଏ ଛୋଟ ମାପର ମହାଭାରତ ଯୁଦ୍ଧ ଲାଗିଯାଇଛି, ସେ କଥା ବୁଝିବାରେ ତାର ବାକି ରହିଲା ନାହିଁ। ସେ ଘରେ ପହଞ୍ଚିଲା ବେଳକୁ ବାପା ଘରେ ନଥିଲେ।
2 ଦିନ ହେଲା ଘରକୁ ଫେରି ନାହାନ୍ତି। ନିର୍ବାଚନ ଅଭିଯାନରେ ବାହାରି ଯାଇଛନ୍ତି। ନରହରିପୁର ଆଉ ଆଖପାଖ ଅଞ୍ଚଳରେ ଶଗଡ଼ ଚିହ୍ନର ଦୁର୍ଗରକ୍ଷା କରୁଛନ୍ତି ସୁଲିଖୁଡ଼ି ଆଉ ତାଙ୍କର ବାମା ବାହିନୀ। କଟକରୁ ଫେରି ଘରେ ପାଦ ଦେବା ଆଗରୁ ସୁଲିଖୁଡ଼ି ଚିଲ ଭଳି କୋଉଠୁ ଉଡ଼ି ଆସି ତାଙ୍କ ଘର ଚଉପାଢ଼ୀ ପାଖରେ ଉଭା ହୋଇଗଲେ। କହିଲେ, ଆରେ ଅଭି, ସାଆନ୍ତେ ତ ଭୋଟ ପ୍ରଚାରରେ ମହୀଧରପଡ଼ା ଯାଇଛନ୍ତି। ଆମେ ସବୁ ତାଙ୍କ ପାଇଁ ପ୍ରଚାର କରିବାକୁ ଗୋଟେ ବାହିନୀ ଗଢ଼ିଛୁ। ନା କ'ଣ ଜାଣିଛୁ? ବାମା ବାହିନୀ। ବାମା ମାନେ ନାରୀ, ଅର୍ଥାତ୍ ନାରୀ ବାହିନୀ। ଆମ ଗାଁର ସାଆନ୍ତ ସାହି, ବ୍ରାହ୍ମଣ ସାହି, ଖଣ୍ଡାୟତ ପଡ଼ା, ଗଉଡ଼ ସାହି, ସବୁ ସାହିର ସ୍ତ୍ରୀ ଲୋକମାନେ ମିଶି ନିର୍ବାଚନ ପ୍ରଚାର ଚଳେଇଛୁ। ଏ ବାମା ବାହିନୀ ନାଁ କିଏ ଦେଇଛି ଜାଣୁ? ଆମ ଗାଁ ହାଇସ୍କୁଲ ହେଡ଼ମାଷ୍ଟ୍ରେ ଭଗବାନ ସାହୁ। ବ୍ରାହ୍ମଣ ସାହିର ବେଙ୍ଗ କହୁଥିଲା, ଖୁଡ଼ି, ପୁରୋହିତଙ୍କ ପୁଅ ଛତା ପାଇଁ ପ୍ରଚାର କରୁଛି ଯେ ମାଧ ମିଶ୍ରଙ୍କ ସାନ ଭାଇ ତାକୁ 1000 ଟଙ୍କା ହାତ ଖରଚ ଦେଇଛି। ଆମେ ଶଗଡ଼ ପାଇଁ ଘର ଘର ବୁଲି ପ୍ରଚାର କରିବା। ନଟବାବୁ ଆମକୁ ଜଳଖିଆ ଖର୍ଚ୍ଚ ଦେବେ ନାହିଁ? ଆମେ ମୁତୁ ଫରକା ବେଠି ଖଟୁଥିବା। କଥା କହୁ କହୁ ସୁଲକ୍ଷଣାଙ୍କ ବାମ ପାଟି କଳରୁ ଦଲକାଏ ପାନ ଛେପ ବୋହି ପଡ଼ିଲା। ଥୁ ଥୁ କରି ପାନ ସିଠା କାଢ଼ି ପକାଇ ଶାଢ଼ୀ କାନିରେ ମୁହଁ ପୋଛି ଦେଇ କହିଲେ, ଜାଣିଲୁ ଅଭି, ମୁଁ ବ୍ରାହ୍ମଣୀ ବେଙ୍ଗକୁ ପାନ ଦେଲି। କହିଲି, ଆମ ସାଆନ୍ତେ ତୁମକୁ ଜଳପାନ ଖର୍ଚ୍ଚା ଦେବେ, ମୁଁ କ'ଣ ପାଇଁ ଅଛି? ଟୁଡ଼ା, ହୁଡ଼ୁମ, ଛେନା, ପାଚିଲା କଦଳୀ, କୋଉ କଥା ମୋ ଘରେ ନାହିଁ? କେତେ ଖାଇବ ଖ। ଆମ ରାୟ ସାହେବଙ୍କ ପୁଅକୁ ଜିତେଇବା ପାଇଁ ପ୍ରଚାର କରିବାକୁ ବେଠି ଖଟିବା କହୁଛ? ତମକୁ ଧରମ ସହିବ ନାହିଁ। ବଡ଼ ସାଆନ୍ତଙ୍କ ବାପା ରାୟ ସାହେବ ଏ ଗାଁ ପାଇଁ କ'ଣ ନ କରିଛନ୍ତି? ଇସ୍କୁଲ ଘରଠାରୁ ମା ଦେବ ମନ୍ଦିର, ଚନ୍ଦନ ପୋଖରୀ, ନନ୍ଦନକାନନ ସବୁ ତ ସେ ଜମିଦାର ଥିଲାବେଳେ କରିଥିଲେ। ସେଥିପାଇଁ ତାଙ୍କ ନାଁ ଅନୁସାରେ ଆମ ଗାଁର ନାଁ ନରହରିପୁର। ତମେ ତମ ବାପାଙ୍କ ଝିଅ ହିସାବରେ ବାହାରେ ଜଣା ହୁଅ ନା ନରହରିପୁର ଗାଁ ଝିଅ ଭାବରେ ଗଣା ହୁଅ? ଏଁ, ପାଟିରୁ କଥା ବାହାରୁ ନାହିଁ କାହିଁକି? ତମେ କୁହ, କାହାର ଝିଅ? ଗାଁର ଝିଅ ନା ବାପାର ଝିଅ? ସୁଲକ୍ଷଣା କାନିରେ ବନ୍ଧା ହୋଇଥିବା ପାନ ଖିଲେ କଳରେ ଜାକି ଦେଇ ନିଜ ମୁହଁ ଅଭୟ କାନ ପାଖକୁ ନେଇ ଆସି ଚୁପ୍ ଚୁପ୍ ମନ୍ତ୍ରପାଠ କଲା ଭଳି କହିଲେ, ଜାଣିଲୁ ଅଭି, ପୁରୋହିତ ଆଚାର୍ଯ୍ୟଙ୍କ ଯୋଗୁଁ ଆମ ଗାଁ ବ୍ରାହ୍ମଣ ସାହିରେ ସମସ୍ତେ ଛତା ଚିହ୍ନରେ ମୋହର ମାରିବାକୁ ବସିଥିଲେ। ସାଆନ୍ତଙ୍କ ଲାଗି ପ୍ରଚାର କରିବାକୁ ଜଣେ ହେଲେ କେହି ବାହାରୁ ନଥିଲେ। ମୁଁ ଫୁସୁଲା ଫୁସୁଲି କରି ବେଙ୍ଗକୁ ଆମ ଆଡ଼କୁ ଟାଣି ଆଣିଛି। ପୁରୋହିତଙ୍କ ପୁଅ ବର୍ତ୍ତମାନ ଜେଲରେ ପଶିଛି। ସମସ୍ତଙ୍କ ଧାରଣା ସେ ଛତା ଚିହ୍ନ ପାଇଁ ପ୍ରଚାର କରୁଥିଲା ବୋଲି ସାଆନ୍ତେ ତାକୁ ମିଛ ମାମଲାରେ ପକାଇ ଜେଲରେ ଭର୍ତ୍ତି କରିଛନ୍ତି। ବେଙ୍ଗ ସେଥିପାଇଁ ବାମା ବାହିନୀ ଛାଡ଼ିଦେବ ବୋଲି ଭିଡ଼ି ମୋଡ଼ି ହେଉଛି। ଯାହା ହେଲେ ବି ରଘୁ ତାଙ୍କ ସାହିର ପିଲା, ଲେଖାଯୋଖାରେ ପିଉସୀ ପୁଅ ଭାଇ। ତୁ ଟିକେ ବାପାଙ୍କୁ କହି ରଘୁକୁ ମୁକୁଳାଇ ଆଣ। ଦ୍ୱାର ମୁହଁ ପାଖରେ କାନ୍ଧରେ ଲଗେଜ ବ୍ୟାଗ୍ ଝୁଲାଇ ଠିଆ ହୋଇ ରହିଛି ଅଭୟ। ସକାଳର ଖରା ଧୀରେ ଧୀରେ ଟାଣ ହୋଇଯାଇଛି। ସୁଲି ଖୁଡ଼ି ତାକୁ ଗପ କହି ଏରୁଣ୍ଡି ବନ୍ଧ ଏପଟେ ଅଟକାଇ ରଖିଛନ୍ତି। ପଦୀ ବାଉରାଣୀର ପାଟି ଶୁଭୁଛି ବାରିପଟ ଧାନ ଖଳାରେ। ଯଶୋଦା କାହିଁ? ସେ ଘରକୁ ଆସିଲେ ସେ ଆଗ ଆସି ତା ହାତରୁ ବ୍ୟାଗ୍ କାଢ଼ି ନିଏ, ଜୋତାର ଫିତା ଖୋଲିଦିଏ, ଶାଢ଼ୀ କାନିରେ ତା ମୁହଁରୁ ଝାଳ ପୋଛିଦିଏ। ଆଜି କାହିଁ ତାର ସ୍ୱର ଶବ୍ଦ ଶୁଣାଯାଉନାହିଁ? ସେ କ'ଣ ଅସୁସ୍ଥ ହୋଇ ଘରେ ଶୋଇ ରହିଛି? ତାର ଆସିବା କଥା ଜାଣିପାରୁନାହିଁ? ଖୁଡ଼ି, ମୁଁ ପଲିଟିକ୍ସରେ ପଶିବାକୁ ଚାହେଁ ନାହିଁ। ପୋଲିସ କାହିଁକି ରଘୁ ଆଚାର୍ଯ୍ୟକୁ ଧରି ନେଇଛି ସେ କଥା ମୋତେ ଜଣା ନାହିଁ। ମୋତେ ଭୋକ ହେଲାଣି, ମୁଁ ଯାଉଛି। ସୁଲକ୍ଷଣା ସାଙ୍ଗେ ସାଙ୍ଗେ ଜିଭ କାମୁଡ଼ି ପକାଇ କହିଲେ, ହେଇ ଦେଖ, ତୋତେ ଆମ ଘରକୁ ଡାକି ନେବାକୁ ଆସି ମୁଁ ତୋ ପାଖରେ ଇଲେକ୍ସନ ପ୍ରଚାର କରୁଛି। ତୋତେ ମନ୍ଦିର ପାଖ ଚନ୍ଦନ ପୋଖରୀ ହୁଡ଼ାରେ ଦେଖି ନୀର ଆସି କହିଲା, ବୋଉ, ଅଭି ଭାଇ ଆସୁଛି। ମୁଁ ଇଲିଶି ଶୁଖୁଆ ଭାଜୁଛି, ତୁ ତାକୁ ଡାକି ଆଣ, ପଖାଳ ଭାତ ଶୁଖୁଆ ଭଜା ଲଗାଇ ଖାଇବ। ନୀର ସୁଲକ୍ଷଣାଙ୍କ ସାନ ଝିଅ, ଶାଶୁଘରୁ ଆସିଛି। ପୁଆଣି ସଜ ନେଇ ଏଇ ମାସରେ ଚାଲିଯିବ। ଇଲିଶି ଶୁଖୁଆ ଭଜା କଥା ଶୁଣି ଅଭୟ ପେଟ ଭିତରର ନିଦ୍ରିତ କ୍ଷୁଧା ହଠାତ୍ ଜାଗ୍ରତ ହୋଇ ଉଠିଲା। ଇଲିଶି ଶୁଖୁଆ ଭଜାର ବେସର ବାସ୍ନା ସତେ ଯେମିତି ସୁଲି ଖୁଡ଼ୀଙ୍କ ରୋଷେଇ ଘରୁ ଭାସି ଆସି ତାର ଘ୍ରାଣେନ୍ଦ୍ରିୟକୁ କ୍ଷୁଧାତୁର କରିଦେଲା। ନାଇଁ ଖୁଡ଼ୀ, ନୀରକୁ କହିଦେବ ଆଜି ମୁଁ ଘରେ ଖାଇ ନେଉଛି। ଆଉ ଦିନେ। ଘରେ ତ ରୋଷେଇ ନାହିଁ। ପୂଝାରୀ ଗେଡ଼ ନନା ତା ଗାଁକୁ ଯାଇଛି, ଆଜି ଫେରିବ। ଖାଇବୁ କ'ଣ? ସାଆନ୍ତେ ଇଲେକ୍ସନ ପ୍ରଚାରରେ ଯାଇଛନ୍ତି। ଗୁମାସ୍ତାଣୀ ଯାଇଛି ତା ବାପ ଘରକୁ। ରୋଷେଇ ଘରେ ତାଲା ଝୁଲୁଛି। ଯଶୋଦା ଏତେ ବର୍ଷ ପରେ ତା ବାପ ଘରକୁ ଯାଉଛି, ଏକଥା ବିଶ୍ୱାସ କରିପାରିଲା ନାହିଁ ଅଭୟ। ସେ କଅଁଳା ବାଛୁରୀ ଭଳି ଆବାକାବା ନିର୍ବୋଧ ଦୃଷ୍ଟିରେ ସୁଲକ୍ଷଣାକୁ ଚାହିଁ ପଚାରିଲା, ସାନମା ଘରେ ନାହିଁ? ଏଥର ହର ପଟ୍ଟନାୟକଙ୍କ ପତ୍ନୀଙ୍କ ଆଖି ଦୁଇଟା ରଡ଼ ନିଆଁ ଭଳି ଜଳି ଉଠିଲା। ସେ ଚିତ୍କାର କରି ଉଠିଲେ, କ'ଣ କହିଲୁ? ସାନମା? ତୋ ବାପା ତାକୁ ବେଦୀରେ ବସି ବାହା ହୋଇଥିଲେ। ସବା ଖାଇ ଚାଷୁଣୀ ଜଡ଼ିବୁଟି କରି ସାଆନ୍ତକୁ ମେଣ୍ଢା କରି ରଖିଥିଲା। ଦେଶ ସାରା ଲୋକେ ନାନା କଥା କହିଲେ। ମହୀଧରପଡ଼ା ମାୟାଧର କହିଲା, ସେ ଅଲକ୍ଷଣୀକୁ ଘରୁ ବିଦା ନ କଲେ ଲୋକେ ଭୋଟ ଦେବେ ନାହିଁ। ସାଆନ୍ତଙ୍କ ଚରିତ୍ରରେ କାଳି ଛିଟା ଲାଗିଯାଇଛି। ସେ ଦାଗ ନ ଲିଭିଲେ ଭୋଟରେ ଜିତିବା କଷ୍ଟ। ଶେଷକୁ ସାଆନ୍ତଙ୍କର ଚେତା ପଶିଲା। ଗୁମାସ୍ତାଣୀକୁ ତା ବାପ ଘରକୁ ବିଦା କରିଦେଇଛନ୍ତି। ସେ ଛଟକି ଭୋଟ ସରିଲେ ପୁଣି ଆସି ଜୁଟିଯିବ, ଗାଦି ମାଡ଼ି ବସିବ। ଦେଖ ଅଭି, ମୁଁ ତୋତେ ସାବଧାନ କରିଦେଉଛି, ତାକୁ ଆଉ ଘରେ ପୂରାଇବୁ ନାହିଁ। ଯଶୋଦା ଘର ଛାଡ଼ି ଯାଇନାହିଁ, ସେ ଗୋଟେ ରିଷ୍ଟ କଟି ଯାଇଛି। ସେମିତି ସ୍ତବ୍ଧ ହୋଇ ଠିଆ ହୋଇ ରହିଥିଲା ଅଭୟ। ସାନମା ଯେ ଘରେ ନାହିଁ, ତାକୁ ଭେଟ ପାଇବା ଲାଗି ଘରୁ ତଡ଼ି ଦିଆଯାଇଛି, ଭୋଟ ପାଇବା ଲାଗି ଘରୁ ତଡ଼ି ଦିଆଯାଇଛି, ଏ କଥା ତଥାପି ତାର ବିଶ୍ୱାସ ହେଉନଥିଲା। ତାଠାରେ କୌଣସି ଭାବାନ୍ତର ଲକ୍ଷ୍ୟ କରି ନପାରି ସୁଲକ୍ଷଣା ଚିଡ଼ିଗଲେ। କହିଲେ, ଯଶୋଦା ଚାଲିଗଲା ବୋଲି ଏତେ ଭାବି ହେଉଛୁ କାହିଁକି? ସାଆନ୍ତଙ୍କର ତ ବୟସ ହୋଇଗଲାଣି। ଏ ବୟସରେ ଦେହ ସୁହ ପାଇଁ ଗୋଟିଏ ବିଧବା ସ୍ତ୍ରୀ ଲୋକକୁ ବେକରେ ବାନ୍ଧିବା କ'ଣ ଦରକାର? ତୋର ତ ବୟସ ହେଇଗଲା, ତୁ କାଲି ସକାଳେ ବାହା ପଡ଼ିଲେ ଘରକୁ ଘରଣୀ ଆସିଯିବ, ଘର ସମ୍ଭାଳିବ। ପଟ୍ଟନାୟକ ପରିବାରର ଖାନଦାନୀ ରଖିପାରିଲା ଭଳି ଝିଅଟିଏ ମୁଁ ଠିକ୍ କରି ରଖିଛି। ସାଆନ୍ତଙ୍କ କାନରେ ବି କଥାଟା ପକାଇ ଦେଇଛି। ସେ ହଁ ଭରିଛନ୍ତି। ଇଲେକ୍ସନ୍ ସରିଲେ ବାହାଘର ଆୟୋଜନ ହେବ। ମୋତେ ନ ପଚାରି ମୋ ବାହାଘର କିଏ ଠିକ୍ କଲା? ପାତ୍ରୀଟି କିଏ ଖୁଡ଼ି? ସୁଲକ୍ଷଣା ଫିକ୍କିନେ ହସିଦେଇ କହିଲେ, ପାତ୍ରୀକୁ ଦେଖିଲେ ତୁ ଆଖି ଫେରାଇ ପାରିବୁ ନାହିଁ। ଗୋଟେ ଚାଉଳରେ ଗଢ଼ା, ଗୋରୀ ଡେଙ୍ଗୀ, ତୋ ସାଙ୍ଗକୁ ଠିକ୍ ଖାପ ଖାଇବ। ମେଟ୍ରିକ୍ ପାସ୍ କରିଛି, ସିଲେଇ ଶିଖିଛି, ତୋ ପାଇଁ ଗୋଟେ ରୁମାଲରେ ଫୁଲ ପକାଉଥିଲା। ଅଭୟର ଛାତି ଭିତରେ ଗୋଟେ ମୃଦୁ ଭୂକମ୍ପନ ହୋଇଗଲା। ସୁଲି ଖୁଡ଼ି କାହା କଥା କହୁଛି? ସୁଲକ୍ଷଣା ଗୁମର ଫିଟାଇ ଦେଲେ। କିଏ ଆଉ, ଆମ ନୀରର ନଣନ୍ଦ ହୀରା। ତୁ ତାକୁ ଦେଖିନାହୁଁ? ନୀରର ଶ୍ୱଶୁର ଅବକାରୀ ଇନ୍ସପେକ୍ଟର। ଉଭା ଯେତେ ପୋତା ସେତେ, ଯୌତୁକରେ ପୋତି ପକାଇବେ। ଚାଲ, ନୀର ଶୁଖୁଆ ଭାଜି ଅନେଇ ବସିଥିବ। ନୀରର ନଣନ୍ଦ ହୀରା? ହସିଦେଲା ଅଭୟ। କହିଲା, ନାଇଁ ଖୁଡ଼ି, ଆଜି ଆଉ ନୀର ହାତର ଇଲିଶି ଶୁଖୁଆ ଆଉ ପଖାଳ ଖିଆ ହେବ ନାହିଁ। ମୁଁ ଟିକିଏ ଅଥଙ୍ଗା ଆଡ଼େ ବୁଲି ଯାଉଛି। ଅନିତା ମାଉସୀଙ୍କ ସାଙ୍ଗରେ ଦେଖା କରି ଆସିବି। ସୁଲକ୍ଷଣାଙ୍କ ମୁହଁ ଶୁଖିଗଲା। ଏତେ ଯତ୍ନରେ ସେ ଯେଉଁ ଫାନ୍ଦ ତିଆରି କରିଥିଲେ, ସେ ଫାନ୍ଦରେ ପାଦ ନ ପକାଇ ନଟ ପଟ୍ଟନାୟକଙ୍କ ଅଚଳାଚଳ ସମ୍ପତ୍ତିର ଉତ୍ତରାଧିକାରୀ ଅଭୟ ଅଥଙ୍ଗା ଆଡ଼େ ମୁହାଁଉଥିବା ଦେଖି କ୍ରୋଧରେ ତାଙ୍କର ହାଡ଼ ଜଳିଗଲା। ସେ ମନର ଭାବନାକୁ ଗୋପନ କରି ଶୁଖିଲା ମୁହଁରେ ଗାରେ ହସ ଟାଣିଦେଇ କହିଲେ, ତୁ ଯେଉଁ ଚଢ଼େଇ ଧରିବାକୁ ଅଥଙ୍ଗା ଯାଉଛୁ, ସେ ଚଢ଼େଇ ଆଉ ଜଣକ ଅଠାକାଠିରେ ବାନ୍ଧି ହୋଇଗଲାଣି। ପଦମାଷ୍ଟ୍ରଙ୍କ ଝିଅର ବାହାଘର ଠିକ୍ ହୋଇଗଲାଣି ନୂଆଗଡ଼ ମିଶନ ସ୍କୁଲ ହେଡ଼ମାଷ୍ଟରଙ୍କ ପୁଅ ସାଙ୍ଗରେ। ତୁ ସେଠାରେ ଯାଇ ଲୁଙ୍ଗୁରୁ ପୁଙ୍ଗୁରୁ ହେଲେ କଥାଟା ଅଲଗା ଆଡ଼କୁ ଗତି କରିଯିବ। ସୁଲିଖୁଡ଼ି ଗାଁରେ ଗେଜେଟ୍। ଗାଁର ସବୁ ଖବର ତାଙ୍କର ଜିଭ ଅଗରେ। ମୁଣ୍ଡ ବାଳ ସବୁ ଝୋଟ, ଦୁଇଟା କଳଦାନ୍ତ ପଡ଼ିଗଲାଣି। ସେଇ କଳବାଟେ ପାନ ପିକ ବୋହି ପଡ଼ୁଛି। ବୟସ ହୋଇଯାଇଥିଲେ ବି ଦୁଷ୍ଟ ବୁଦ୍ଧିରେ କେହି ତାଙ୍କୁ ହରାଇ ଦେଇ ପାରିବ ନାହିଁ। ରାଣୀର ବାହାଘର ଠିକ୍ ହୋଇଯାଇଛି ବୋଲି ଶୁଣି ବୈଦ୍ୟୁତିକ ଖୁଞ୍ଜା ଲାଗିଗଲା ଭଳି ଚମକି ପଡ଼ିଲା ଅଭୟ। କିନ୍ତୁ ସେ ନିଜର ବିସ୍ମୟ ବିମୂଢ଼ ଭାବକୁ ସୁନୀଲ ଖୁଡ଼ୀଙ୍କ ଆଗରେ ପ୍ରକାଶ କରିବାକୁ ରାଜି ହେଲା ନାହିଁ। କହିଲା, ଅନିତା ମାଉସୀ ତ ସେଥିପାଇଁ ମୋତେ ଡକେଇ ପଠେଇଛନ୍ତି। ଅଥଙ୍ଗାର ସନିଆ ତାଙ୍କ ଘର ଜଗୁଛି। ତା ସାଙ୍ଗରେ ଦେଖା ହେଲା। ସେ କହିଲା, ରାଣୀ ଅପାଙ୍କ ମା ତାଙ୍କୁ ଦେଖା କରିବାକୁ ବାତିନି ପଠେଇଛନ୍ତି। ଝିଅ ବାହାଘର ବିଷୟରେ କ'ଣ କଥାବାର୍ତ୍ତା ହେବେ। ହେଲେ ରାଣୀର ବାହାଘର ଯେ ରମାନାଥ ବାବୁ ହେଡ଼ମାଷ୍ଟରଙ୍କ ପୁଅ ମାଇକେଲ ସହିତ ହେଉଛି, ଏ କଥା ସେ ମୋତେ କହିନଥିଲା। ମାଇକେଲ ରେଭେନ୍ସାରେ ମୋର କ୍ଲାସମେଟ୍ ଥିଲା, ଭାରି ଅନ୍ତରଙ୍ଗ ବନ୍ଧୁ। ISC ପରେ ଇଞ୍ଜିନିୟରିଂ ପଢ଼ିବା ପାଇଁ ରାଉରକେଲା ଚାଲିଯାଇଥିଲା। ଭାରି ହସକୁର ପିଲା। ନିଜେ ସବୁବେଳେ ହସୁଥାଏ ଆଉ ମଜା ମଜା କଥା କହି ଆମକୁ ବି ହସାଇ ହସାଇ ନୟାନ୍ତ କରେ। ରାଣୀ ପାଇଁ ସେମିତିଆ ଗୋଟେ ପିଲା ଦରକାର ଥିଲା। ଖୁଡ଼ୀ, ମୋତେ ଏତେ ଭଲ ଖବର ଦେଇଥିବାରୁ ମୁଁ ତୁମକୁ ଧନ୍ୟବାଦ ଦେଉଛି। ତାପରେ ଆଉ ସୁଲକ୍ଷଣାଙ୍କ ମନ୍ତବ୍ୟ ଶୁଣିବାକୁ ଅପେକ୍ଷା ନକରି ଲଗେଜ ବ୍ୟାଗଟାକୁ ଘର ଭିତରକୁ ଫୋପାଡ଼ି ଦେଇ ସେ ବୁଲି ପଡ଼ି ଚାଲିଗଲା। ସେ ନୂଆଗଡ଼ ମିଶନ ସ୍କୁଲ ହେଡ଼ମାଷ୍ଟର ରମାନାଥ ବାବୁଙ୍କ ପୁଅ ମାଇକେଲ ବିଷୟରେ ଏତେ କାଳ୍ପନିକ ମିଛ କଥା କହିଯାଇଥିଲା ଯେ ସୁଲକ୍ଷଣା ତାର ସେ ମାୟା ଭେଦ କରିପାରିଲେ ନାହିଁ। ଅଭୟ ତାଙ୍କ ମନରେ ଏକ ମିଥ୍ୟା ପ୍ରତ୍ୟୟ ସୃଷ୍ଟି କରି ଦେଇଗଲା। ରାଣୀର ମାଇକେଲ ସହିତ ବାହାଘରରେ ସେ ଖୁବ୍ ଖୁସି। ନିଜେ ରାଣୀକୁ ବାହା ଦେବା ପାଇଁ ତା ମନରେ କୌଣସି ଲାଳସା ନାହିଁ। ସେଥିପାଇଁ ହୀରାକୁ ବାହା ହେବ ନାହିଁ ବୋଲି ସେ ମନା ମଧ୍ୟ କରିଗଲା ନାହିଁ। ସୁଲକ୍ଷଣାଙ୍କ ମନ ଭିତରେ ଲିଭି ଯାଇଥିବା ଆଶାର ଦୀପଶିଖା ପୁଣି ହୁତୁ ହୁତୁ ହୋଇ ଜଳି ଉଠିଲା। ତାଙ୍କର ସ୍ୱାମୀ ମଦ ନିଶାରେ ଦେଢ଼ ବାଟି ଚାଷ ଜମି ଏଇ ନଟ ପଟ୍ଟନାୟକକୁ ବିକି ସର୍ବସ୍ୱାନ୍ତ ହୋଇଯାଇଥିଲେ। ଶାଗ ମାଛ ମୂଲରେ ସେସବୁ ଜମି କିଣି ନେଇଥିଲେ ନଟ ସାଆନ୍ତେ। ସେ ସମ୍ପତ୍ତି ଆଉ ସେ ଫେରି ପାଇବାର ସମ୍ଭାବନା ନାହିଁ। କିନ୍ତୁ ଯଦି ସେ ଝିଅର ନଣନ୍ଦକୁ ଏ ଘରର ବୋହୂ କରି ପଠାଇ ପାରନ୍ତି, ପ୍ରତ୍ୟକ୍ଷ ନହେଲେ ବି ସେ ସମ୍ପତ୍ତି ଉପରେ ତାଙ୍କର ପରୋକ୍ଷ ଭାବରେ ଅକ୍ତିଆର ରହିବ। ସାନ ଭଉଣୀକୁ ସେ ନଟ ପଟ୍ଟନାୟକଙ୍କ ସହ ବାହା ଦେବା ପାଇଁ ଚେଷ୍ଟା କରି ବିଫଳ ହୋଇଥିଲେ। କୂଳ ଗୁମାସ୍ତାର ବିଧବା ସ୍ତ୍ରୀ ଯଶୋଦା ସେଥିରେ ବାଦ ସାଧିଥିଲା। ଯଦି ଅଭି ଝିଅର ନଣନ୍ଦକୁ ବାହା ହେବା ପାଇଁ ରାଜି ହୋଇଯାଏ, ତାହେଲେ ତାଙ୍କ ମନର ଓରିମାନା ମେଣ୍ଟିଯିବ। ସେଥିପାଇଁ ତ ନଟସାନ୍ତଙ୍କୁ